ତେଣୁ ଆମମାନଙ୍କୁ ବୁଝିବା ପାଇଁ ପଡ଼ିବ ରାଜନୀତି ବିଜ୍ଞାନ କ'ଣ। ଆମମାନଙ୍କୁ କୌଣସି ବ୍ୟକ୍ତି ବା କୌଣସି ଦଳକୁ ମୂର୍ଖ ଭାବରେ ବିଶ୍ୱାସ କରିବାର ନାହିଁ। କେହି କେହି ଏମାନଙ୍କୁ ଅନ୍ଧଭକ୍ତ କୁହନ୍ତି। କେହି କେହି ଅନ୍ଧଭକ୍ତର ଡେଫିନେସନ୍ ଆଜିକାଲି ଦୁନିଆରେ ଯେଉଁମାନେ ସବୁ ବିଜେପିକୁ ସପୋର୍ଟ କରୁଛନ୍ତି। ସତ କଥା ମୁଁ କହୁଛି ପିଲେ, ମୁଁ କୌଣସି ଦଳକୁ ମାନେ ସପୋର୍ଟ କରୁନି ବା କୌଣସି ଦଳକୁ ବିରୋଧ କରୁନି। ମୋର ସେ ମୁଁ ଯେତେ ଦିନ ତୁମକୁ ଏଠି ପଢ଼େଇବି, କୌଣସି ଦଳ ବିରୁଦ୍ଧରେ କହିବିନି କି କୌଣସି ଦଳକୁ ଟେକିକି ନେଇ ଉପରେ ଥୋଇଦେବି ନାହିଁ, ବୁଝିହେଉଛି? କିନ୍ତୁ ଯାହା ଯାହା ବର୍ତ୍ତମାନ ରାଜନୀତିରେ ଘଟୁଛି, ସେସବୁ କିଛି ଏକ୍ଜାମ୍ପଲ୍ ମୁଁ ତୁମକୁ ଦେବି, ଯେଉଁ ଏକ୍ଜାମ୍ପଲ୍ ତୁମକୁ ହୁଏତ କାହାକୁ କେଉଁ ଦଳ ଭିତରେ, ଯଦି ତୁମେମାନେ ସବୁ ଦଳ ଭିତରେ ରହିଯିବ, ପାଠ ପଢ଼ାକୁ ଛାଡ଼ିକି ଦଳ ଭିତରେ ରହିଯିବ, ତାହେଲେ ତୁମକୁ ହୁଏତ ଖରାପ ଲାଗିପାରେ, କାହାକୁ ଆନନ୍ଦ ଲାଗିପାରେ କି କିଏ ମୋର ସର୍ଟ କ୍ଲିପ୍ କରିକି ସେୟାର କରିପାରେ, ଭାଇରାଲ କରିପାରେ। ସେସବୁ ଜିନିଷରୁ ଆମେ ଦୂରେଇ ରହିବା। ଆମେମାନେ ବର୍ତ୍ତମାନ ପରିସ୍ଥିତିରେ ରାଜନୀତି କ'ଣ ହେଉଛି, ସେଇ ଜିନିଷ ବିଷୟରେ ପଢ଼ିବା। ତ ଯେମିତି ମୁଁ କହିଲି, ଅନ୍ଧଭକ୍ତର ଡେଫିନେସନ୍ ଏବେ କ'ଣ ନା ଯେଉଁମାନେ ବିଜେପିକୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି, ସେମାନଙ୍କୁ ସାଧାରଣତଃ ଅନ୍ଧଭକ୍ତ ବୋଲି କହୁଛନ୍ତି। କିନ୍ତୁ ବାସ୍ତବରେ ଏଇଟା ବି ଭୁଲ। ଯଦି କେଉଁ ଲୋକ କଂଗ୍ରେସକୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛି, ମାନେ ଯେଉଁମାନେ ସେଇ ଦଳରେ ଅଛନ୍ତି ତାଙ୍କର ସାହାଯ୍ୟ, ଆମେମାନେ ଯେଉଁ ସାଧାରଣ ଜନତା ରହିଲେ ସେମାନଙ୍କ କଥା ମୁଁ କହୁଛି। ଯଦି ଆମେମାନେ ଗୋଟେ ସାଧାରଣ ଜନତା ହେଇକି, ସାଧାରଣ ଶିକ୍ଷିତ ପିଲା ହେଇକି ଯଦି ଆମେ କୌଣସି ଗୋଟେ ଦଳକୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛେ ଆଖି ବନ୍ଦ କରିକି, ତାହେଲେ ଆମେ ଅନ୍ଧଭକ୍ତ ବୋଲି ମନେ ରଖିବା। ଆମକୁ ଏଥିରୁ ବଞ୍ଚିବାର ଅଛି। ଆମକୁ କେହି ଅନ୍ଧଭକ୍ତ, ସେ ବିଜେପିର ନୁହଁ କି କଂଗ୍ରେସର ନୁହଁ କି ବିଜେଡ଼ିର ନୁହଁ କି ଅନ୍ୟ କୌଣସି ଦଳର, ଆମକୁ କାହାର ଯେମିତି କେହି ଅନ୍ଧଭକ୍ତ କହିବେ ନାହିଁ। ସେକେଣ୍ଡ ଜିନିଷ କ'ଣ ନା ଯଦି ଗୋଟେ ସରକାର କିଛି ଭଲ କାମ କରୁଛନ୍ତି, ଆମକୁ ତାଙ୍କୁ ପ୍ରଶଂସା କରିବାର ଅଛି, ଆମକୁ ନିହାତି ଭାବରେ ତାଙ୍କୁ ସମର୍ଥନ କରିବାର ଅଛି। ଆଉ ସରକାର ଯଦି କିଛି ଭୁଲ ଷ୍ଟେପ୍ ନେଉଛନ୍ତି, ଆମକୁ ତାର ବିରୋଧ କରିବାର ଅଛି। ଆମେ ଆମ ସ୍ତରରେ ତାକୁ ବିରୋଧ କରିପାରିବା, ଆମ ପରିବାର ଆଟଲିଷ୍ଟ ଆମେ ସେ ଜିନିଷଟାକୁ ସଚେତନ କରିପାରିବା ଆମେ ଆମ ସ୍ତରରେ, ବୁଝିପାରୁଛ? ତୃତୀୟ ଜିନିଷ କ'ଣ? ଧର୍ମଭିତ୍ତିକ ରାଜନୀତିରୁ ଆମକୁ ଦୂରେଇବାର ଅଛି, ବୁଝିପାରୁଛ? ଯେଉଁ ଦେଖିଛ କେତେଟା ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି ଏବେ ଅଛନ୍ତି, ଯେଉଁମାନେ ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ ରାଜନୀତି କରନ୍ତି।